ଏମିତି ବହୁତ କେସେସ୍ ଦେଖିବାକୁ ମିଳୁଛି। ଯଦି 80 ଇୟର୍ସ ଓଲ୍ଡରେ, ଯେମିତି କୋମଲ କହିଲେ, 80 ଆଉ 85 ଇୟର୍ସ ଓଲ୍ଡରେ ବି ସେମାନେ ଡିସିସନ୍ ନେଉଛନ୍ତି କି ଡିଭୋର୍ସ ପାଇଁକି। ଆଉ ତା ବିଷୟରେ ମୁଁ କହିବି କ'ଣ? ୟା ବିଷୟରେ ବେଶୀ ମାନେ ତର୍ଜମା କରୁଛନ୍ତି ନମ୍ରତା ମ୍ୟାଡ଼ାମ୍। ନମ୍ରତା ମ୍ୟାଡ଼ାମ୍ ବି ବେଟର୍ କହିପାରିବେ। ହେଲେ ମୋ ପାଇଁ ଲାଗେ କି ଗୋଟେ ହାପି ମ୍ୟାରେଡ୍ ଲାଇଫ୍ ଦୁଇ ଜଣଙ୍କୁ ବୁଝିବା ଦରକାର। ଯଦି ସେମାନେ ନ ବୁଝିପାରୁନାହାନ୍ତି, ତାହେଲେ ଡିଭୋର୍ସ ନେଇଯିବା ଦରକାର। ହେଲେ ମୋ ଲାଇଫ୍ରେ ମୁଁ ଦେଖୁଛି ମୋର ଆଇଡ଼ଲ୍ ମୋ ପ୍ୟାରେଣ୍ଟସ୍, ମୋ ପାପା ମମିଙ୍କର ଲଭ୍ ମ୍ୟାରେଜ୍ ଆଉ ତାଙ୍କ ବଣ୍ଡିଙ୍ଗ ଯେମିତି ମୁଁ ଦେଖିଛି, ତ ମୋତେ ବି ସେମିତି ହିଁ ମୋର ଫ୍ୟାମିଲି ଲାଇଫ୍କୁ ମେଣ୍ଟେନ୍ କରିବାକୁ ଭଲ ଲାଗେ। ମୁଁ ସେଇ ଉପାୟରେ ହିଁ ମେଣ୍ଟେନ୍ କରୁଛି। ଆଉ ଲକିଲି ମୋ ହଜବେଣ୍ଡ ବହୁତ ହି ସପୋର୍ଟିଭ୍। ତ ତାଙ୍କରି ପାଇଁ ମୁଁ ଆଜି ଯାହା ବି କରୁଛି। ମୁଁ ଗୋଟେ ଫେସ୍ ଥାଏ ନା ଆମର, ଫେସ୍ ଭ୍ୟାଲୁ ଗୋଟେ କାଉଣ୍ଟ କରେ, ସିଙ୍ଗର୍ସ ମାନଙ୍କର ହଉ କି ଆକ୍ଟର୍ସ ମାନଙ୍କର। ତ ଆଫ୍ଟର ମ୍ୟାରେଜ୍ 3 ଇୟର୍ସ ଧୀରେ ଧୀରେ ଫେସ୍ ଭ୍ୟାଲୁ ମୋର କମିବାକୁ ଲାଗିଲା ଆଉ ସେଇ ଟାଇମ୍ରେ ମୁଁ ବହୁତ ହି ଭାଙ୍ଗି ପଡ଼ିଥିଲି। ତ ସେଇ ଟାଇମ୍ରେ ମୋ ହଜବେଣ୍ଡ ମୋତେ ବହୁତ ହି ସପୋର୍ଟ କରିଥିଲେ। ତା ବୋଲି ନୁହେଁ କି ଫିନାନ୍ସିଆଲି ସପୋର୍ଟ କରିଥିଲେ, ସେଇଟା ନୁହେଁ। ସମସ୍ତେ ସେ ଆଉ ଗୋଟେ ପଏଣ୍ଟ ବି ଅଛି କି ତୋ ହଜବେଣ୍ଡ ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତୋର କ'ଣ ପଇସାର ଲୋଭ ଅଛି? ତୁ କାହିଁକି ଆସିକି ଶୋଜ୍ କରୁଛୁ? ପ୍ରେଗନେନ୍ସି ଟାଇମ୍ରେ ବି ମୁଁ 9 ମନ୍ଥସ୍ ଯାଏଁକେ ଶୋଜ୍ କରିଥିଲି। ବହୁତ ଗୁଡ଼ାଏ ଶୋଜ୍ ନ କରିପାରୁଥିଲେ ବି କରୁଥିଲି। ମୋତେ ଭଲ ଲାଗୁଥିଲା କି ମୋତେ ଲାଗୁନଥିଲା କି ମୁଁ ୱିକ୍ ହେଇଯାଇଛି, ବାହା ହେଇକି ୱିକ୍ ହେଇଯାଇଛି। ସେଇ ଟାଇମ୍ରୁ ହିଁ ମୋତେ ସେଇ ସବୁ ଜିନିଷ ଯେମିତି ହଜବେଣ୍ଡ ସପୋର୍ଟ କରୁଥିଲେ କି ଏଇସବୁ ଜିନିଷ ଛୋଟ ଛୋଟ ଜିନିଷ ହେଇପାରିଥାଏ, ହେଲେ ମୋ ଲାଇଫ୍ରେ ମୋତେ ବହୁତ ହି ଷ୍ଟ୍ରଙ୍ଗ କରେଇ ଦେଇଛି କି ଆଗକୁ ବଢ଼ିବା ପାଇଁ। କି ଗୋଟେ ଟାଇମ୍ରେ ମୁଁ ଭାଙ୍ଗି ପଡ଼ିଥିଲି, ଦେନ୍ ମୋତେ ସିଏ ଆୱେର୍ କରେଇଲେ କି ମେଡ଼ିଟେସନ୍। କିଛି ସମୟ ପୂର୍ବରୁ ଗୋଟେ ଡିସ୍କସନ୍ ଚାଲିଥିଲା ମେଡ଼ିଟେସନ୍, ତାପରେ ଆଉ ଗୋଟେ ଏବେ ଆଜିକାଲି ଚାଲିଛି ମ୍ୟାନିଫେଷ୍ଟେସନ୍। ଆଉ ଏଇସବୁ ଜିନିଷ କଲାରୁ ମୁଁ ଧୀରେ ଧୀରେ ପୁଣି ଉଠିଲି, ଦେନ୍ ପୁଣି ଲାଇମଲାଇଟ୍କୁ ଆସିବା ପାଇଁ ଚେଷ୍ଟା କରୁଛି। ତା ସାଙ୍ଗେ ସାଙ୍ଗେ ଏଇଟା ବି ଭୁଲିନି କି ଆଜ୍ ଏ ସିଙ୍ଗର ମୁଁ ଯଦି ଫ୍ରଣ୍ଟ ଲାଇନ୍ରେ ରହୁଛି, ସୋସାଇଟିକୁ ଭଲ ମେସେଜ୍ ଦେଇ ଭଲ ଗୀତ ଗାଇବାକୁ ଚାହିଁବି। ଆଉ ଭଲ ମୁଁ ଯାହା ବି ରିପ୍ରେଜେଣ୍ଟ କରିବି, ଲୋକମାନେ ସେଥିରୁ ଶିଖନ୍ତୁ, ଭଲ ଜିନିଷ ଶିଖନ୍ତୁ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
Thank you so much.